ମହା ଆଡ଼ମ୍ବରେ ଚଇତି ପରବ ଗୁଡ଼ି ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଆଜି କୋରାପୁଟ ଜିଲ୍ଲା ସିମଲିଗୁଡ଼ା ବ୍ଲକ ଅନ୍ତର୍ଗତ ପେଟକଣା ଗ୍ରାମରେ ମହା ଆଡ଼ମ୍ବରେ ଚଇତ ପରବ ଗୁଡ଼ି ଯାତ୍ରା ଅନୁଷ୍ଠିତ ହୋଇଛି। ଅନେକ କେଉଁ ପୁରାତନ କାଳରୁ ଏହି ଚଇତି ଗୁଡ଼ି ଯାତ୍ରା ଚାଲି ଆସୁଥିବା ବେଳେ ବହୁ ଦୂର ଦୂରାନ୍ତରୁ ଲୋକେ ଆସି ମା ମାଉଲି ଦେବୀଙ୍କ ଆଶୀର୍ବାଦ ନେଇଥାନ୍ତି। ଏହି ଚଇତି ଯାତ୍ରାରେ ଅନେକ ଲୋକ ଆସି ନିଜ ନିଜର ମନସ୍କାମନା ମନାସିଥାନ୍ତି। ନିଜର ମନସ୍କାମନା ପୂରଣ ହେଲେ ଲୋକେ ଛେଳି, କୁକୁଡ଼ା ଆଦି ମା ମାଉଲିଙ୍କ ପାଖେ ବଳି ଦେଇଥାନ୍ତି। ଏହା ଏକ କୋରାପୁଟ ଲୋକଙ୍କ ନିଆରା ପର୍ବ, ଯାହା ଲୋକଙ୍କ ମନରେ ଆନନ୍ଦର ଲହରୀ ଖେଳି ଯାଇଥିବା ଦେଖିବାକୁ ମିଳିଛି। ପ୍ରାୟ 15 ଦିନ ଠାରୁ 20 ଦିନ ଧରି ଏହି ପର୍ବ ପାଳିତ ହେଉଥିବା ଦେଖିବାକୁ ଜଣାପଡ଼ିଛି। ଏହି ଗୁଡ଼ି ଯାତ୍ରାରେ ପୂଜାରୀ, ଦିଶାରୀ, ଗୁରୁ, ଗୁରୁମାଇ, ଗ୍ରାମର ସବୁ ଲୋକ ଆସି ମାଆଙ୍କଠାରେ ପୂଜା କରିଥାନ୍ତି। ଛୋଟ ପିଲାଠାରୁ ଧରି ବୁଢ଼ା ପର୍ଯ୍ୟନ୍ତ ନୂଆ ପୋଷାକ ପିନ୍ଧି କୋରାପୁଟର ପ୍ରସିଦ୍ଧ ଢେମସା ନାଚରେ ଲୋକେ ଝୁମି ଯାଉଥିବା ଦେଖିବାକୁ ମିଳିଥାଏ। ସିମଲିଗୁଡ଼ାଠାରୁ ଦେବେନ୍ଦ୍ର ଖିଲଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।